ମୋ ଝିଅ ଏଇଠି ସ୍କୁଲ ଯିବ, ସକାଳୁ ବାହାରିଲାଣି। ବର୍ତ୍ତମାନ ସେ ସମସ୍ତଙ୍କୁ ମୁଣ୍ଡିଆ ମାରିକି ମିଟୁକୁ ବି ସେ ନମସ୍କାର କରୁଛି। କ'ଣ କହିବ ମାମା, ମିଟୁକୁ କାହିଁ ନମସ୍କାର କରୁଛ? ମାମା, ମାମା, ମିଟୁକୁ କାହିଁ ନମସ୍କାର କରୁଛ? ସ୍କୁଲରେ କହିଛନ୍ତି ସମସ୍ତଙ୍କୁ ନମସ୍କାର କରିବାକୁ, ସେଥିପାଇଁ ମିଟୁକୁ ନମସ୍କାର କରୁଛ। ଏବେ ଘରକୁ ଚାଲେ, ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ନମସ୍କାର କରିବ। ମୁଣ୍ଡିଆ ମାରିଦେଲ? ଓ ଗଡ୍ ବ୍ଲେସ୍ you. ଏବେ ମୋ ଝିଅ ସ୍କୁଲ ଚାଲିଲା। ସକାଳୁ ସକାଳୁ ଶୀତରେ ଭାରି କଷ୍ଟରେ ସେ ଉଠୁଛି ସ୍କୁଲ। କେତେଟା ବାଜିଲାଣି ତମକୁ ଆସିନି ଦେଖି? ଘଣ୍ଟା ଦେଖ, ଘଣ୍ଟା ପିନ୍ଧିକି ଯାଉଛି ମୋ ଝିଅ, ଦେଖି ଆସିନି। କହିଲା ମୋତେ ସ୍କୁଲ ଯିବି ଟିକେ ଘଣ୍ଟା। ତାକୁ ଟିକେ ଦେଖନ୍ତୁ, ଆମ ମିଟୁ କେମିତି ଅନେଇଛି, ସିଏ ମୁଣ୍ଡିଆ ମାରୁଛି। ତାଙ୍କ ସ୍କୁଲରେ କହିଛନ୍ତି ସମସ୍ତଙ୍କୁ ସ୍କୁଲ ଆସିବା ଆଗରୁ ମୁଣ୍ଡିଆ ମାରିବ। ତ ସିଏ କାହାକୁ ବି ଘରେ ଛାଡ଼ୁନି, ମିଟୁକୁ ବି ସିଏ ନମ କରୁଛି ପୁରା ଆଣ୍ଠୁ ପକେଇକି। ମାମା, ମିଟୁ, ମୋ ଝିଅ ତ ତା ମୁଣ୍ଡିଆ ମାରୁଛି, ଦେଖିଲୁ ନା? ସିଏ ବି ଅନେଇଛି କ'ଣ ମୋତେ ନମସ୍କାର କରୁଛି। ତ ଏବେ ତାକୁ ସ୍କୁଲକୁ ରେଡ଼ି କରିଦେଲା ପରେ ଯାହା କାମ ସେ ଗଲା ପରେ। ବହୁତ ଜୋରରେ ଥଣ୍ଡା ପକେଇଲାଣି, ଆଉ ସେଥିପାଇଁ ୟାକୁ ଥଣ୍ଡା ବି ହେଇଯାଇଛି।
ବାବା।
ଏବେ ଆମେ ତଳକୁ ଯାଉଛେ, ତା ବାବା ତାକୁ ସ୍କୁଲରେ ଛାଡ଼ିଦେବେ। Bye bye. ଅନଉନି, ମୁହଁଟାକୁ ତଳକୁ ପୋତିକି ରଖିଛି। ଏବେ ତାକୁ ତଳେ ଛାଡ଼ିକି ଆସିଥିଲି, ତା ବାବା ତାକୁ ନେଇକି ଗଲେ। ଯାଉଛି ଏବେ ଯାହା ବି ଘରର କାମ ଅଛି ଓଳାଓଳି କରିବି, ପରେ ଆପଣମାନଙ୍କ ସହିତ କଥା। ଇଏ ମୋ ଆଈ ବସିଛନ୍ତି, ଆଉ ଏବେ ଶାଗ ଫାଗ ବାଛିକି ବସିଛନ୍ତି। ଆଉ ମୁଁ ସେଥିପାଇଁ ଆସିକି ତାଙ୍କ ପାଖରେ ବସି ପଡ଼ିଲି, ଟିକେ ଦୁଃଖ ସୁଖ ହେଉଛି। ଅଛନ୍ତି ଯେହେତୁ ଏଇଠି ଭଲ ଲାଗୁଛି ତାଙ୍କ ସହିତ ଟିକେ କଥା ହେବାକୁ। ତାପରେ ବହୁତ ହେଲ୍ପ ବି କରନ୍ତି, ଆଉ ତାଙ୍କଠୁ ଗପ ବି ଶୁଣିବାକୁ ବହୁତ ଭଲ ଲାଗେ। ଆଉ ମୋ ଆଈର ଦେଖୁଛନ୍ତି ଏବେ ବି ତା ସ୍କିନ୍ କେତେ ସୁନ୍ଦର ଅଛି। ସେ ସବୁବେଳେ ବହୁତ ସୁନ୍ଦର ସିକ୍ରେଟ୍ ଜିନିଷ ସବୁବେଳେ ଲଗାଏ, ଆଣିକି ରଖେ। ତ ମୁଁ ପଚାରେ ତାକୁ କ'ଣ ଲଗାଏ କ'ଣ ନାହିଁ, କାରଣ ଆମ ସ୍କିନ୍ ବି ତାଠୁ ବହୁତ ମାନେ ଲୋ। ତ ପଛରେ ଆପଣମାନଙ୍କୁ କହିବି ବୁଝିକି ସେ କ'ଣ କ'ଣ ୟୁଜ୍ କରେ। ଆଈ।
କ'ଣ?
କହିଦେଲ ଟିକେ, ହାଇ କରିଦିଅ ଟିକେ, ହାଏ ସମସ୍ତଙ୍କୁ।
କ'ଣ କହିବି?
ହାଏ ଟିକେ କରିଦିଅ ସମସ୍ତଙ୍କୁ।
ହାଇ ମାନେ?
ମାନେ ଏମିତି।
ହଁ।
ଏଟା ଦେଖୁଛନ୍ତି ଡ୍ରାଗନ୍ ଫ୍ରୁଟ୍ସ, ମୁଁ ଖାଇଛି ଫାଳେ ଆଉ ମୋ ଝିଅ ପାଇଁ ଫାଳେ ଅଛି। ତାକୁ ଏଇ ଫ୍ରୁଟ୍ସଟା ବହୁତ ହି ଭଲ ଲାଗେ। ସେ ଏମିତି ଯେତେ ବଡ଼ ଦିଅନ୍ତୁ, ସେ ପୁରା ଗୋଟେ ଦିନରେ ହିଁ ତାକୁ ଶେଷ କରିବ। ତେଣୁ ତାକୁ ବହୁତ ହି ଭଲ ଲାଗେ। ତ ମୁଁ ଖାଇଛି ଫ୍ରୁଟ୍ସ କାଟିକି ଆଉ ତା ପାଇଁ ରଖିଛି, ସେ ଆସିଲେ ସ୍କୁଲରୁ ଖାଇବ। ଏଇଠି ଦେଖୁଛନ୍ତି ମୁଁ ଅରେଞ୍ଜ ଖାଇଥିଲି ଫ୍ରୁଟ୍ସ, ତ ତାର ଚୋପା ଗୁଡ଼ାକ ମୁଁ ଫିଙ୍ଗିନି, ଏଇ ଚୋପା ଗୁଡ଼ାକ ମୁଁ ରଖିଛି। ଆଉ ଆପଣ ଜାଣିଛନ୍ତି ଅରେଞ୍ଜ ପିଲ୍ ବହୁତ ଭିଟାମିନ୍ ସି, ବହୁତ ହି କାମରେ ଆସିବ। ତେଣୁ ଏବେ ଯାଉଛି ରୋଷେଇ କରିବି, ଟାଇମ୍ ବି ବହୁତ ହେଲାଣି। ଯାହା ତ ହେଲେ ମୋତେ ରୋଷେଇ କରିବାକୁ ପଡ଼ିବ। ଝିଅର ସ୍କୁଲରୁ ଆସିବା ଟାଇମ୍ ବି ହେଇଗଲାଣି। ଆଉ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।